ପ୍ରେମ ବ୍ୟାପାରରୁ ହତ୍ୟା ଓ ଯୁବକକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକ। ଯାଜପୁର ଧର୍ମଶାଳା ଭଗବାନପୁର ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଅରାବଳ ଗାଁର ଅଜୟ ସାମଲଙ୍କ ପୁଅ ପବିତ୍ର ସାମଲ। ମୃତଦେହ ନିକଟରେ ଯୁବକଙ୍କ ବାଇକ୍ ସହ ମନି ପର୍ସ ଏବଂ ଆଧାର କାର୍ଡ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରେମଜନିତ କାରଣରୁ ପୁଅ ପବିତ୍ରଙ୍କୁ ହତ୍ୟା କରାଯାଇଥିବା ବାପା ଅଜୟ ସାମଲ ଅଭିଯୋଗ ଆଣିଛନ୍ତି। ନ୍ୟାୟ ଦାବିରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ନିଆଁ ଜାଳି ରାସ୍ତାରୋକ କରାଯାଇଛି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ପ୍ରେମ ବ୍ୟାପାରରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଯାଜପୁର ଧର୍ମଶାଳା ଭଗବାନପୁର ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ଅରାବଳ ଗାଁର ଅଜୟ ସାମଲଙ୍କ ପୁଅ ପବିତ୍ର ସାମଲ ବୋଲି ଜଣାପଡ଼ିଛି। ମୃତଦେହ ନିକଟରେ ଯୁବକଙ୍କ ବାଇକ୍ ସହ ମନି ପର୍ସ ଏବଂ ଆଧାର କାର୍ଡ ମଧ୍ୟ ମିଳିଛି। ପ୍ରେମଜନିତ କାରଣରୁ ପୁଅ ପବିତ୍ରଙ୍କୁ ହତ୍ୟା କରାଯାଇଥିବା ବାପା ଅଜୟ ସାମଲ ଅଭିଯୋଗ ଆଣିଛନ୍ତି। ତେବେ ସେପଟେ ନ୍ୟାୟ ଦାବିରେ ସ୍ଥାନୀୟ ଲୋକ ରାସ୍ତାରୋକ କରିଛନ୍ତି ନିଆଁ ଜାଳି। ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ତ ପରିବାର ଲୋକଙ୍କର ଅଭିଯୋଗ ରହୁଛି ଯେ ପ୍ରେମଜନିତ ବ୍ୟାପାର କାରଣରୁ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ଏଇଭଳି ଏକ ଅଭିଯୋଗ ଆଣିଛନ୍ତି। ଆଉ ମାମଲାଟି ଥାନାକୁ ମଧ୍ୟ ଯାଇଛି। ତେବେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ଏହାକୁ ନେଇ ହଟ୍ଟଗୋଳ ଦେଖିବାକୁ ମିଳିଛି, ଯେତେବେଳେ ସ୍ଥାନୀୟ ଲୋକ ନ୍ୟାୟ ଦାବିରେ ରାସ୍ତା ରୋକ କରୁଛନ୍ତି ନିଆଁ ଜାଳି।
କାଲି ରାତିରେ ସଞ୍ଜବେଳେ ମୋ ଘରୁ ଖାଇ ପିଇକି ଗଲେ, ରାତି 10ଟା ସମୟ ଶୋଇବାକୁ ଯାଇଥିଲେ। ଆଜି ସକାଳୁ ମୁଁ ଶୁଣୁଛି ମୋ ପୁଅ କ'ଣ କାରଣ ଥାଇପାରେ? କାରଣ ପା ସେଇ ଯେଉଁ ମର୍ମ ସେ ନାଗଘର ସେଇ ଝିଅଟା ସାଙ୍ଗରେ ମାନେ ଭଲ ପାଇଥିଲା ବୋଲି କହୁଛନ୍ତି। ଆଉ ତା ଚପଲ ଫପଲ ସବୁ ପଡ଼ିଛି ଏଠି, ଆଉ ଓଢ଼ଣା ପଡ଼ିଛି, ତା ମୋବାଇଲ ଅଛି, ତା ମୋବାଇଲ ଫୋବାଇଲ ସବୁ ପଡ଼ିଛି ଏଠି। ଆଉ ମୁଁ ନ୍ୟାୟ ଚାହୁଁଛି ଧରିବା ପାଇଁ ତାକୁ। ଆଉ ମୋର ଗୋଟିଏ ପୁଅ, ଆଉ ବଂଶ ମୋର ବୁଡ଼ି ଯାଇଛି, ଆଉ ମୁଁ ତା ବଂଶ ବୁଡ଼ୁ, ଆଉ ତାକୁ ଫାଶୀ ଧରିକି।
ପ୍ରତିନିଧି ବିମଳ ପତି ଯୋଡ଼ି ହୋଇଛନ୍ତି। ବିମଳ, ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଅରାବଳ ଗାଁର ଜଣେ ଯୁବକ ପବିତ୍ର ସାମଲଙ୍କର ମୃତ୍ୟୁ ହୋଇଛି, ତେବେ ପରିବାର ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କୁ ହତ୍ୟା କରାଯାଇଛି ପ୍ରେମ ପାଇଁ। କଣ ପୁରା ଘଟଣା ରହୁଛି ବିମଳ?
ଦେଖନ୍ତୁ ଲିପି, ଆଜି ସକାଳୁ ଭଗବାନପୁର ନିକଟରୁ ଗୋଟିଏ ମୃତଦେହ ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ପବିତ୍ର ସାମଲ, ଯିଏକି ଜଣେ ଡିପ୍ଲୋମା ଇଞ୍ଜିନିୟର ବୋଲି ଜଣାପଡ଼ିଛି। ତାଙ୍କ ଘର ହେଉଛି ଅରାବଳ ଗାଁରେ। ଯାହା ତାଙ୍କ ବାପା ଗଣମାଧ୍ୟମକୁ ପ୍ରତିକ୍ରିୟା ଦଉଥିଲେ ଯେ ଆଜି ସକାଳୁ ସେ ପୁଅ ରାତିରେ ଘରେ ନଥିବା ସେ ଜାଣିପାରିନଥିଲେ ଏବଂ ଆଜି ସକାଳୁ ତାଙ୍କ ପୁଅ ମରି ପଡ଼ିଥିବା ଖବର ପାଇ ସେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ଜାଣିଥିଲେ ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ। ଏବଂ ସେଇ ସମ୍ପୃକ୍ତ ଯୁବକଙ୍କ ମୃତଦେହ ନିକଟରେ ତାଙ୍କର ବୁଲେଟ ରହିଛି ଏବଂ ଗୋଟେ ଝିଅ, ଜଣେ ଝିଅଙ୍କର ଆଧାର କାର୍ଡ ରହିଛି ଏବଂ ଗୋଟିଏ ମୋବାଇଲ ରହିଛି। ଘଟଣାସ୍ଥଳରେ ଧର୍ମଶାଳା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏହି ଯୁବକଙ୍କର ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାଫଳରେ କି ସେଠାକାର ଲୋକ ଟାୟାର ଜାଳି ଭଗବାନପୁର ବ୍ରିଜ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ଘଟଣାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି। ଯାହା ସମୁଦାୟ ଘଟଣାରୁ ଜଣାପଡ଼ିଛି, ମୃତ ଯୁବକଙ୍କର ସେଇ ଅରାବଳ ଗାଁର ଜନୈକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ତେଣୁ ତାକୁ ଆଧାର କରି ଯୁବକଙ୍କୁ ହତ୍ୟା କରାଯାଇଥାଏ ବୋଲି ତାଙ୍କର ମୃତ ଯୁବକଙ୍କ ବାପା ଅଜୟ ସାମଲ ଗଣମାଧ୍ୟମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି। ତେବେ ମୋଟାମୋଟି ଭାବରେ ଗୋଟେ ଅସନ୍ତୋଷର ବାତାବରଣ ସେଠାରେ ଦେଖାଯାଇଛି ଏବଂ ଧର୍ମଶାଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମୁଦାୟ ଘଟଣା ଉପରେ ନଜର ରଖିଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ଉପରେ ନଜର ରଖିଛି ଆଉ ତଦନ୍ତ ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ।